ଆମେ ପୋଲିସ ଅଟକାଉ ଖାତିର କରୁନୁ, ଆମେ ନବୀନଙ୍କୁ ଦେଖା କରିବୁ। ଆମେ ବର୍ତ୍ତମାନ ମୁକ୍ତିକାନ୍ତର ଦାବି ତା ବାଟରେ ଅଛି, ଆମେ ମୁକ୍ତିକାନ୍ତର ଜୀବନ ବଞ୍ଚାଇବାକୁ ଆସିଛୁ। 550 କିଲୋମିଟର ଦୂରରୁ କାନ୍ଧରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ମଡେଲ କରି ବୋହି ବୋହି ଯେଉଁ ପିଲା ଆସେ ତାକୁ 7 ଦିନ କାଳ ଏଇ ଯେଉଁ ଶୀତ ପଡୁଛି, ଯେଉଁ ଥଣ୍ଡା ପଡୁଛି, ଯେଉଁ କାକର ପଡୁଛି, ଫୁଟପାଥରେ ପୋଲିସ ବସେଇଛି ଅପେକ୍ଷା କରେଇକି ଯେ ମୁଖ୍ୟମନ୍ତ୍ରୀ ଆମେ ଭେଟେଇ ଦେବୁ। ତାର ଧୈର୍ଯ୍ୟଚ୍ୟୁତି ସମ୍ଭବତଃ ଘଟିଛି, ସେ କିଛି ନିଷ୍ପତ୍ତି ନେଇଛି ଏବଂ ଟାୱାର ଉପରେ ସେ ଚଢ଼ିଲା ବେଳେ ତଳେ ଟେଲିଫୋନରେ ଆମେ ତା ସହ କଥାବାର୍ତ୍ତା କଲୁ। ସେ କହିଲା ଅନ୍ତତଃ ମୁଖ୍ୟମନ୍ତ୍ରୀ ଅଫିସରୁ ଅଫିସିଆଲି ଗୋଟେ ଲେଟର ଆସୁ ଯେ ମୋ ସାଙ୍ଗେ ସେ କଥାବାର୍ତ୍ତା କରିବେ ବା ଦାବି ଉପରେ କ'ଣ ତାଙ୍କର ମତାମତ ଅଛି ଅଫିସିଆଲି ଲେଟର ଦିଅନ୍ତୁ। ସେତିକି ମଧ୍ୟ ହେଇପାରୁନି। ସେଠି ପୋଲିସ ଅଫିସର ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ ବାପ ବୋଲି କହୁଛନ୍ତି। ଆମେ ସିଏମ୍ଓକୁ ଦେଖା କରି ସିଏମ୍ଓକୁ ଯାଉଛୁ, ଚେଷ୍ଟା କରୁଛୁ ସିଏମ୍କୁ ଦେଖା କରିବା ପାଇଁ, ଅନ୍ତତଃ ସେ ପିଲାର ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ। ଆମେ ସିଏ ନ ଓହ୍ଲେଇଲା ତାକୁ ସମସ୍ତ ଆମେ ଆମର ଏଠି କିଛି ଟସଲ ହଉନି। ଆମେ ସମସ୍ତ ଚେଷ୍ଟା କରୁଛୁ ମୁକ୍ତିକାନ୍ତ କିଭଳି ଭାବରେ ସେ ଟାୱାର ଉପରୁ ତଳକୁ ଓହ୍ଲଉ। ବର୍ତ୍ତମାନ ସମୟରେ ଆମେ ଏଇଥିପାଇଁ ପ୍ରୟାସ ଜାରି ରଖିଛୁ।